ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଗତ ସୋମବାର ଠାରୁ ରାଜ୍ୟରେ ଯେଉଁ ବିଧାନସଭା ଅଧିବେଶନ ପୁନରାୟ ଆରମ୍ଭ ହୋଇଛି, ବଜେଟ୍ ଅଧିବେଶନ, ସେଥିରେ ଘଡ଼ିକି ଘୋଡ଼ା ଛୁଟୁଛି। 2 ଦିନ ଧରି ବିଧାନସଭା ଚାଲିପାରିନଥିଲା। ପ୍ରବଳ ହଟ୍ଟଗୋଳ ଏବଂ ବାତବିତଣ୍ଡା ଭିତରେ କାର୍ଯ୍ୟକ୍ରମ ସରକାରୀ ଦଳ ଚଲେଇବା ପାଇଁ ଚେଷ୍ଟା କରି ମଧ୍ୟ ଫେଲ୍ ମାରିଥିଲେ ଏବଂ ଲାଷ୍ଟରେ ମୁଲତବୀ ରହିଥିଲା। ଗତକାଲି ଏହି ଘଟଣା ମୁଥ ମରାମରି ପର୍ଯ୍ୟନ୍ତ ଗଲା ଏବଂ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନେଇକିରି ହୋହଲ୍ଲା ହେଲା ଏବଂ ତାରା ବାହିନୀପତି ଯେଉଁଭଳି ଭାବରେ ପୋଡ଼ିୟମ ଉପରେ ଚଢ଼ିଲେ ଏବଂ ମୁଥ ମରାମରି ଯାଏଁ ଘଟଣା ଘଟିଲା, ତାହା ବିଧାନସଭା ଇତିହାସରେ ଏକ ବିରଳ ଘଟଣା। କିନ୍ତୁ ଆଜି ତାହା ଆହୁରି ସୀମା ଅତିରିକ୍ତ କରିଗଲା, ଯେତେବେଳେ ସାମ୍ବାଦିକମାନଙ୍କର ମୋବାଇଲ କି ବନ୍ଦ କରିଦିଆହେଲା ଏବଂ ମୋବାଇଲ କେହି ନେଇକିରି ବିଧାନସଭା ଭିତରକୁ ପ୍ରବେଶ କରିପାରିବେ ନାହିଁ। ଫଳରେ ସାମ୍ବାଦିକମାନେ ଧାରଣାରେ ବସିଲେ ଏବଂ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ ଯେ କେହି ଶାସକ ଦଳରୁ ତ ଆସିକିରି ବୁଝାସୁଝା କଲେ ନାହିଁ। ଶେଷରେ ଆମର ଜଣେ ବରିଷ୍ଠ ସାମ୍ବାଦିକ ଏବଂ OUWJର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଭାଗବତ ତ୍ରିପାଠୀ ଧାରଣା ସ୍ଥଳରେ ଅଚେତ ହୋଇ ପଡ଼ିଲେ ଏବଂ ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ଉଠେଇ ପାଣି ଫାଣି ଦେଇ କୌଣସି ମତେ ତାଙ୍କୁ ହସ୍ପିଟାଲ ପଠେଇଲେ। ଏହା ବଡ଼ ଦୁଃଖର ଘଟଣା। ଏ ଘଟଣା ଏମିତି ଯଦି ଚାଲିବ, ତାହେଲେ ଗତ ସରକାର ଅପେକ୍ଷା ଏ ସରକାର ଆହୁରି ବଦନାମ ହେବେ ମାର୍କେଟରେ। କାରଣ ଗଣତନ୍ତ୍ର ମନ୍ଦିର କୁହାଯାଉଥିବା ବିଧାନସଭାରେ ଯଦି ପ୍ରଶ୍ନକାଳ ଚାଲିପାରିବନି ଏବଂ ଗତ ସରକାରରେ ଯେଉଁଭଳି ଭାବରେ ସେମାନେ ସରକାର ବି ଚାହୁଁନଥିଲା ବିଧାନସଭା ଚଲେଇବା ପାଇଁ, ବିରୋଧୀ ଦଳ ବି ଚାହୁଁନଥିଲେ ବିଧାନସଭା ଚଲେଇବା ପାଇଁ, ଏବର ସରକାର ମଧ୍ୟ ସେଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏବର ସରକାର ମଧ୍ୟ ଚାହୁଁନାହାନ୍ତି ଯେ ବିଧାନସଭା ବେଶୀ ଦିନ ଚାଲୁ, କିମ୍ବା ବିରୋଧୀ ଦଳ ବି ଚାହୁଁନାହାନ୍ତି ଯେ ବିଧାନସଭାରେ ତାଙ୍କର ପ୍ରଶ୍ନ କିଛି ଆସୁ ବୋଲି। ତେଣୁ ଯଦି ଏଇଭଳିଆ ହେବ, ତାହେଲେ ଜନସାଧାରଣ କିଭଳି ଭାବରେ ନ୍ୟାୟ ପାଇବେ? ଗୋଟେ ଗୋଟେ ଦିନ ବିଧାନସଭା ଚାଲିବାରେ ଯାହା ପଇସା ଖର୍ଚ୍ଚ ହେଉଛି କି ସରକାରଙ୍କର ସାଧାରଣ 4.5 କୋଟି ଓଡ଼ିଆ ଯାହାକୁ ଅପେକ୍ଷା କରି ବସିଛନ୍ତି, କ'ଣ ସେଠି ସେମାନଙ୍କୁ ନ୍ୟାୟ ମିଳିବ, କ'ଣ ତାଙ୍କର ଦୁଃଖ ଶୁଣାଯିବ, ସେସବୁ କିଛି ହେଇପାରିବନି। ଆଉ ବିଶେଷ କରି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଯେଉଁଭଳି ଭାବରେ କଟକଣା କରାଯାଉଛି, ତାହା ଏକ ମୁକ୍ତ ସାମ୍ବାଦିକତା ବୃତ୍ତି ଉପରେ ବହୁତ ବଡ଼ ବିରୋଧାଭାସ ଆସୁଛି। ତେଣୁ ଆମେ ଆଶା କରୁଛୁ ଯେ ସରକାର ଏବେ ବି ସମୟ ଅଛନ୍ତି, ଚେତନ୍ତୁ ଏବଂ ଚେତିକିରି ସାମ୍ବାଦିକମାନଙ୍କର ସୁରକ୍ଷା ସହିତ ସାମ୍ବାଦିକମାନଙ୍କର ଅନ୍ୟାନ୍ୟ ଯେଉଁ ଦାବି ଅଛି ତାକୁ ପରିପୂରଣ କରନ୍ତୁ। ଅନ୍ତତଃ ବିଧାନସଭାରେ ସାମ୍ବାଦିକମାନେ ଭଲ ଭାବରେ ପ୍ରବେଶ କରି ତାଙ୍କର ରିପୋର୍ଟିଂଟାକୁ ସ୍ୱାଧୀନ ଭାବରେ ମତବ୍ୟକ୍ତ କରି ରିପୋର୍ଟିଂ କରନ୍ତୁ ବୋଲି ମୁଁ ସର୍ବଭାରତୀୟ ସାମ୍ବାଦିକ ସଂଘର ସଭାପତି ହିସାବରେ ଏବଂ ଗୋଟିଏ ସମ୍ବାଦପତ୍ରର ସମ୍ପାଦକ ହିସାବରେ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ହେବା ସହିତ ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ବିଧାନସଭା ବାଚସ୍ପତିଙ୍କ ପାଖରେ ଦାବି କରୁଛୁ ଯେ ସେ ଅନ୍ତତଃ ଏହି ସମ୍ପର୍କରେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରନ୍ତୁ। ଜୟ ହିନ୍ଦ, ଜୟ ଆପଣମାନେ।